ରାଜ୍ୟ ସରକାରଙ୍କର ଯେତେ ସବୁ ଜନହିତକର ଯୋଜନା ରହିଛି, ତନ୍ମଧ୍ୟରୁ ମିଶନ ଶକ୍ତିଟି ହେଉଛି ସର୍ବଶ୍ରେଷ୍ଠ ଓ ସର୍ବାଦୃତ ଏବଂ ସଫଳତମ ଯୋଜନା। ଅଧିକାଂଶ ସମୟରେ ଭିନ୍ନ ଉପାୟରେ ଗ୍ରୁପମାନଙ୍କୁ ଆର୍ଥିକ ସାହାଯ୍ୟ ଓ ସହାନୁଭୂତି ପ୍ରଦାନ କରାଯାଇଛି ସତ, କିନ୍ତୁ ଉପଯୁକ୍ତ ଭାବେ ସମସ୍ତ ଅର୍ଥ ସଠିକ୍ ଭାବେ ବିନିଯୋଗ ହେଉଛି କି ନାହିଁ, ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ସଠିକ୍ ଢଙ୍ଗରେ ତଦାରଖ ନ ହେବା ଫଳରେ ଆଜି ଗୋପ ବ୍ଲକରେ କାର୍ଯ୍ୟ କରୁଥିବା ମିଶନ ଶକ୍ତିଟି ଦୁର୍ନୀତିର ଗନ୍ତାଘର ପାଲଟିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଠିକ୍ ଯେପରି ଭାତ ହାଣ୍ଡିରୁ ଗୋଟି ଭାତରୁ ଜଣାପଡ଼େ ଭାତ ହୋଇଛି ନା ନାହିଁ, ଠିକ୍ ସେମିତି ଆଜି ଗୋପ ବ୍ଲକ ଅଧୀନସ୍ଥ ବେଦପୁର ଗ୍ରାମ ପଞ୍ଚାୟତ ଥିବା ମା ଶାରଳା ମହିଳା ଶକ୍ତି ସଂଗଠନର ସଭାନେତ୍ରୀଙ୍କ ଦ୍ୱାରା ଆର୍ଥିକ ଅନିୟମିତତା ଓ ସଂଘର କିଛି ସଦସ୍ୟଙ୍କ ବିରୁଦ୍ଧରେ ଗୋପ ଥାନାରେ ଗ୍ରୁପର ଇସି ସଦସ୍ୟ ଆରତୀ ମଲ୍ଲିକଙ୍କ ଅଜ୍ଞାତରେ ଚଞ୍ଚକତା କରି 6 ଜଣ ମହିଳାଙ୍କ ବିରୋଧରେ ଏକ ମିଥ୍ୟା ଚୋରି କେସ୍ ଦେଇଥିଲେ। ପରବର୍ତ୍ତୀ ସମୟରେ ଉକ୍ତ ମହିଳା ଜଣକ ମାନ୍ୟବର ଗୋପ ଥାନା ଓ କୋର୍ଟରେ ଅଭିଯୋଗ କରିଥିଲେ ଯେ ମା ଅଜ୍ଞାତରେ ମୋଠାରୁ ଏକ ଧଳା କାଗଜରେ ସ୍ୱାକ୍ଷର ନେଇଥିଲେ। ତାପରେ 6 ଜଣଙ୍କ ନାମରେ ଥାନାରେ ଅଭିଯୋଗ କରିଥିଲେ। ଏଭଳି ଅନେକ ଅନିୟମିତତା କାର୍ଯ୍ୟରେ ଲିପ୍ତ ରହି ସରକାରୀ ଅର୍ଥ ଓ ଗ୍ରୁପର ଅର୍ଥକୁ ଆତ୍ମସାତ କରିଥିବାର ଅଭିଯୋଗ ହୋଇଥିଲା। ଉକ୍ତ ଭିତ୍ତି କରି ବିଭିନ୍ନ ଗଣମାଧ୍ୟମରେ ଖବର ମଧ୍ୟ ପ୍ରସାରଣ ହେଲା ପରେ ମାନ୍ୟବର ଲୋକାଯୁକ୍ତ ଓ ମିଶନ ଶକ୍ତିଙ୍କର ଏକ 4 ଜଣିଆ ତଦନ୍ତକାରୀ ଅଧିକାରୀ ଓ ଅଧିକାରିଣୀମାନେ ବେଦପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଉଭୟ ପକ୍ଷଙ୍କୁ ପର୍ଯ୍ୟାୟକ୍ରମେ ସମସ୍ତ ଆବଶ୍ୟକୀୟ ଦସ୍ତାବିଜକୁ ତନ୍ନ ତନ୍ନ କରି ତଦନ୍ତ କରିଥିଲେ। ଅଭିଯୋଗକାରିଣୀଙ୍କ ପକ୍ଷରୁ ମମତା ରାଣୀ ସାହୁ ଓ ସୁନାମଣି ଦେ ନିଜ ନିଜର ପକ୍ଷ ଉପସ୍ଥାପନା କରୁଥିବା ବେଳେ ସଭାନେତ୍ରୀ ସ୍ୱର୍ଣ୍ଣଲତା ପାଢ଼ୀଙ୍କ ପକ୍ଷରୁ ଏକ ଓକିଲକୁ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ଅଧିକାରୀ ସ୍ପଷ୍ଟ ଭାବେ କହିଥିଲେ ଯେ ଏଠାରେ କେହି ଓକିଲାତି କରିପାରିବେ ନାହିଁ। ଏହାଦ୍ୱାରା ସଭାନେତ୍ରୀଙ୍କ ବିରୁଦ୍ଧରେ ଆଗତ ହୋଇଥିବା ଅଭିଯୋଗକୁ ମିଥ୍ୟା ପ୍ରମାଣିତ କରିପାରିଲେ ନାହିଁ। ତାଙ୍କ ଦ୍ୱାରା ସଠିକ୍ ପ୍ରମାଣପତ୍ର ବା ଦସ୍ତାବିଜ ପ୍ରଦାନ କରିବାରେ ଅସମର୍ଥ ହେବାରୁ ତଦନ୍ତକାରୀ ଟିମ୍ ଅସନ୍ତୋଷ ପ୍ରକାଶ କରିଥିଲେ। ଅଭିଯୋଗକାରିଣୀ ଦ୍ୱୟଙ୍କୁ ଆସନ୍ତା 12 ତାରିଖରେ ସମସ୍ତ ତଥ୍ୟ ଲୋକାଯୁକ୍ତ କାର୍ଯ୍ୟାଳୟରେ ପ୍ରଦାନ କରାଯିବ ବୋଲି ତଦନ୍ତକାରୀ ଅଧିକାରୀ କହିଥିଲେ। ତା ସହିତ 4ଟି ବ୍ୟାଙ୍କ ପାସବୁକ୍ ତଦନ୍ତକାରୀ ଅଧିକାରୀ ସାଙ୍ଗରେ ନେଇଛନ୍ତି। ଅପରପକ୍ଷରେ ସଭାନେତ୍ରୀଙ୍କ ସମସ୍ତ ସାକ୍ଷ୍ୟ ଓ ପ୍ରମାଣପତ୍ରକୁ ଦୃଷ୍ଟିରେ ରଖି ଆଉ ଏକ ସ୍ୱତନ୍ତ୍ର ତଦନ୍ତ ଟିମ୍ ଦ୍ୱାରା ଅବଶିଷ୍ଟ କାର୍ଯ୍ୟକ୍ରମ କରାଯିବ ବୋଲି ଆସିଥିବା ତଦନ୍ତକାରୀ ଅଧିକାରୀ କହିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।